Welcome friends, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଦେଶର ଓ ରାଜ୍ୟର ବିଶେଷ ଖବର। ନଜର ପକାଇବା ସେ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ତଥ୍ୟ ଜାଣିବା ସେ ସମ୍ପର୍କରେ। ପ୍ରଥମ ଖବରଟି ରହିଛି, ଜୁଲାଇରେ ହେବ ଜେଇ ମେନ୍ ପରୀକ୍ଷା। କରୋନା ସଂକ୍ରମଣ ଲାଗି ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ବା ନିଟ୍ ଏବଂ ଜେଇ ମେନ୍ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ମଙ୍ଗଳବାର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଏହି ସୂଚନା ଦେଇଛନ୍ତି। ତଦନୁଯାୟୀ ଜୁଲାଇ 26ରେ ନିଟ୍ ପରୀକ୍ଷା ହେବାକୁ ଥିବା ବେଳେ ଜୁଲାଇ 18ରୁ 23 ମଧ୍ୟରେ ଜେଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କ ଆଡମିଟ୍ କାର୍ଡ ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ତେବେ ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ସହ ଏବଂ ସେସନ୍ ବିଷୟରେ ସମସ୍ତ ସୂଚନା ପାଇପାରିବେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ଆଡମିଟ୍ କାର୍ଡ ଜାରି କରାଯିବ। ତେଣୁ ଛାତ୍ରଛାତ୍ରୀମାନେ nta.ac.in website ଯାଇ ଜେଇ ମେନ୍ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସୂଚନା ଯେ, ଚଳିତ ବର୍ଷ ସାରା ଦେଶରେ ନିଟ୍ ଲାଗି 15.93 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 9 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜେଇ ମେନ୍ ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସିବିଏସ୍ଇ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ନେଇ ଘୋଷଣା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପୋଖରିଆଲ କହିଛନ୍ତି। ସେହିଭଳି ଆସନ୍ତା ଅଗଷ୍ଟ ମାସରେ ଜେଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହୋଇପାରେ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ପରୀକ୍ଷାକୁ ନେଇ ଆଶାୟୀ ଛାତ୍ରଛାତ୍ରୀମାନେ ଅନେକ ଦ୍ୱନ୍ଦ୍ୱରେ ଥିଲେ। ତେବେ ସମସ୍ତ ଦ୍ୱନ୍ଦ୍ୱ ଦୂର କରିବା ଲାଗି ଖୋଦ୍ କେନ୍ଦ୍ରମନ୍ତ୍ରୀ ପୋଖରିଆଲ ମଙ୍ଗଳବାର ବିଦ୍ୟାର୍ଥୀମାନଙ୍କ ସହ ସିଧାସଳଖ ଲାଇଭ୍ ଚାଟ୍ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ସେଲ୍ଫ ଷ୍ଟଡି ଏବଂ ଡିଜିଟାଲ ମାଧ୍ୟମର ସହାୟତା ନେଇ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ବିଏମ୍ସି ଜାରି କଲା ନୂଆ ଗାଇଡଲାଇନ୍। ସକାଳ 7ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି। କେନ୍ଦ୍ର ସରକାର ଗାଇଡଲାଇନ୍ ଅନୁଯାୟୀ ଭୁବନେଶ୍ୱର ଆଜିଠାରୁ ଅରେଞ୍ଜ ଜୋନ୍ ହୋଇପାରିଥାନ୍ତା, କିନ୍ତୁ ରାଜଧାନୀର ସମ୍ବେଦନଶୀଳତାକୁ ଦେଖି ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱରକୁ ରେଡ୍ ଜୋନ୍ରେ ରଖିଛି। ଅତି କମ୍ରେ ଚଳିତ ସପ୍ତାହ ଶେଷ ପର୍ଯ୍ୟନ୍ତ ଭୁବନେଶ୍ୱର ରେଡ୍ ଜୋନ୍ରେ ରହିବ। ବହୁ ଦୋକାନ ଖୋଲିବା, ସାଧାରଣ ଲୋକଙ୍କ ସହାୟତା ଯାତାୟାତ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଥିବାରୁ ବିଏମ୍ସି ପକ୍ଷରୁ ଏନେଇ ଆଜି ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଅଛି। କେଉଁ ପ୍ରକାରର ଦୋକାନ ଖୋଲିବ, କେତେ ସମୟ ଖୋଲିପାରିବ, ଲୋକମାନେ ରାତିରେ ଯାତାୟାତ କରିପାରିବେ କି ନାହିଁ, ସେ ନେଇ ଗାଇଡ଼ଲାଇନ୍ ଜାରି କରାଯାଇଅଛି। ଏହା ସହ କୁହାଯାଇଛି ଯେ ସନ୍ଧ୍ୟା 6:30 ପରେ ଆଉ ଦୋକାନ ବଜାର ଖୋଲିପାରିବ ନାହିଁ। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କେହି ବାହାରେ ବୁଲିପାରିବେନି କି କୌଣସି ଅତ୍ୟାବଶ୍ୟକୀୟ କାର୍ଯ୍ୟ କରିପାରିବେନି। କେବଳ ଔଷଧ ଦୋକାନ ରାତି 7ଟା ପରେ ଖୋଲା ରହିବ। ଯିଏ ଯୁଆଡ଼େ ଯାଇଥିଲେ ସେମାନେ ସନ୍ଧ୍ୟା 7ଟା ସୁଦ୍ଧା ଫେରିବେ। ନିୟମ ଉଲ୍ଲଂଘନ କଲେ ଜରିମାନା ଆଦାୟ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣକାରୀ, ପରିମଳ, ବିଦ୍ୟୁତ ଯୋଗାଣ, ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିବିଶେଷ, କଲ୍ ସେଣ୍ଟର, IT ସେବା, ଗଣମାଧ୍ୟମ ସଂସ୍ଥା ଭଳି ଜରୁରୀକାଳୀନ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ କଟକଣା କୋହଳ ରହିବ। ସନ୍ଧ୍ୟା 7ଟା ପରେ ସେମାନେ ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ। ଏପରିକି 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଅସୁସ୍ଥ ଥିବା ଲୋକ, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ପିଲା ଘରେ ରୁହନ୍ତୁ। ଅତି ଆବଶ୍ୟକ କାମ ନଥିଲେ କି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ନଥିଲେ ଘରୁ ବାହାରନ୍ତୁ ନାହିଁ। ରପ୍ତାନୀ ଭିତ୍ତିକ ସଂସ୍ଥା, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ସମେତ ହସ୍ପିଟାଲ ସରଞ୍ଜାମ, ଏହି ସମ୍ବନ୍ଧୀୟ କଞ୍ଚାମାଲ ଯାତାୟାତ, IT ହାର୍ଡୱେୟାରର ଉତ୍ପାଦନ, ଝୋଟ ଶିଳ୍ପ, ପ୍ୟାକିଂ ସାମଗ୍ରୀର ଉତ୍ପାଦନ କାର୍ଯ୍ୟ ଜାରି ରହିବ। ଯେଉଁ କାମ ପାଇଁ ଅନୁମତି ମିଳିଛି, ସେହି ସମ୍ବନ୍ଧିତ ଯାତାୟାତ କରୁଥିବା ବ୍ୟକ୍ତି ଏବଂ ଗାଡ଼ିକୁ ଅନୁମତି ମିଳିବ। ଚାରିଚକିଆ ଯାନରେ ଡ୍ରାଇଭରକୁ ଛାଡ଼ି ଦୁଇ ଜଣ ଯାଇପାରିବେ। ଦୁଇ ଚକିଆ ଗାଡ଼ିରେ ପଛରେ କେହି ବସିପାରିବେ ନାହିଁ। ହସ୍ପିଟାଲରେ କାମ କରୁଥିବା ଲୋକ ଏବଂ ରୋଗୀ ଯାତାୟାତ ପାଇଁ ଓଲା ବା ଉବେର କ୍ୟାବ୍ ବ୍ୟବହାର କରାଯାଇପାରିବ। ଘରୋଇ ସଂସ୍ଥା 33% କର୍ମଚାରୀଙ୍କୁ ନେଇ ଚାଲିପାରିବ। ବାକି କର୍ମଚାରୀ ଘରୁ କାମ କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ମେଡିକାଲ ସେବା, ଏୟାର ଆମ୍ବୁଲାନ୍ସ, ସୁରକ୍ଷା ସମ୍ବନ୍ଧୀୟ କାମରେ ନିୟୋଜିତ ହୋଇଥିବା ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନୁମୋଦିତ କାର୍ଯ୍ୟ ପାଇଁ ଅନୁମତି ମିଳିବ। ବିଏମ୍ସି ଅଧୀନରେ ଥିବା ରେଳ ଷ୍ଟେସନ, ଅନ୍ତରାଜ୍ୟ ବସ୍ ଚଳାଚଳ କେବଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନ୍ତରାଜ୍ୟ ବସ୍ ଚଳାଚଳ କେବଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନୁମତି ପ୍ରାପ୍ତ ହୋଇଥିଲେ ଚଳାଚଳ କରିପାରିବ। ରିକ୍ସା, ଅଟୋ ରିକ୍ସା ଆଦି ଚାଲିବନି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ଅନୁଷ୍ଠାନ ଆଦି ବନ୍ଦ ରହିବ। କେବଳ ଅନଲାଇନ୍ ପାଠପଢ଼ା ନିରନ୍ତର ଶିକ୍ଷକଙ୍କୁ ଅନୁମତି ମିଳିବ। ସମସ୍ତ ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ତାଲିମ, କୋଚିଂ ବନ୍ଦ ରହିବ। ସମସ୍ତ ଧର୍ମାନୁଷ୍ଠାନ, ପୂଜା ସ୍ଥଳୀକୁ ସାଧାରଣ ଲୋକ ଯିବା ମନା। ଧାର୍ମିକ ସମାବେଶ ମନା। ଯେଉଁ ହୋଟେଲରେ, ଲଜରେ ସ୍ୱାସ୍ଥ୍ୟକର୍ମୀ, ଜରୁରୀକାଳୀନ ସେବାରେ ନିୟୋଜିତ ହୋଇଥିବା ଲୋକ, ସଙ୍ଗରୋଧ ସୁବିଧା ଥିବ, ଲକଡାଉନ୍ ଯୋଗୁଁ ଫସିଯାଇଥିବା ଲୋକ ରହିଥିବେ, ସେଗୁଡ଼ିକ ଖୋଲା ରହିବ। ବାକି ସବୁ ବନ୍ଦ ରହିବ। Cinema hall, gym, game parlour, sports complex, swimming pool, ମନୋରଞ୍ଜନ ପାର୍କ, ଥିଏଟର, ବାର୍, ଅଡିଟୋରିୟମ, ସଭାକକ୍ଷ ଆଦି ବନ୍ଦ ରହିବ। Shopping mall, market complex, mall, branded showroom, salon, spa, massage କେନ୍ଦ୍ର, ବ୍ୟୁଟି ପାର୍ଲର, ଠେଲା ଦୋକାନ, ପାନ, ଚା ଓ coffee, fast food, tiffin stall ଓ ବୁଥ୍, ଫଳରସ ଦୋକାନ ଇତ୍ୟାଦି ବନ୍ଦ ରହିବ। କୌଣସି ଦୋକାନକୁ 5ରୁ ଅଧିକ ଲୋକଙ୍କୁ ଛଡ଼ାଯିବନି। ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବରଟି ରହିଛି, ଓଡ଼ିଶା ପ୍ରତି ନାହିଁ ବାତ୍ୟାର ବିପଦ। ଓଡ଼ିଶାରେ ବାତ୍ୟା ନେଇ ପାଣିପାଗ ବିଭାଗର ସୂଚନା। 3 ଦିନ ତଳେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ସେହି ଅଞ୍ଚଳରେ ସ୍ଥିର ରହିଛି। ଆସନ୍ତା ଗୋଟିଏ ସପ୍ତାହ ଯାଏଁ ଓଡ଼ିଶା ପ୍ରତି ନାହିଁ ବାତ୍ୟାର ବିପଦ। ବାତ୍ୟା ସମ୍ପର୍କରେ ଅଧିକ ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ କନକ ନ୍ୟୁଜ୍ ସୂଚନା ଦେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇନାହିଁ କିମ୍ବା ଆଗକୁ ଏହା ଘନୀଭୂତ ହେବାର ମଧ୍ୟ ନାହିଁ। ତେଣୁ ବଙ୍ଗୋପସାଗରରେ ଆସନ୍ତା 7 ଦିନ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେଣୁ ଏବେ ଓଡ଼ିଶା ପାଇଁ କୌଣସି ବାତ୍ୟାର ସମ୍ଭାବନା ନାହିଁ ବୋଲି ଆଇଏମ୍ଡି ଡିଜି ସ୍ପଷ୍ଟ କରିଛନ୍ତି। ପାଣିପାଗ ନେଇ ଆଇଏମ୍ଡି ତୀକ୍ଷ୍ଣ ନଜର ରଖିଛି। ପାଗରେ କୌଣସି ପରିବର୍ତ୍ତନ ଆସିଲେ ଅବଗତ କରାଯିବ ବୋଲି ସେ କହିଛନ୍ତି। ଏ ଥିଲା ଆଜି ପାଇଁ କେତୋଟି ବିଶେଷ ସୂଚନା ଏବଂ ତାଜା ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।